ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 15 ଡିସେମ୍ବର 2025, ରବିବାର। ପ୍ରଭାବ, ପୂର୍ବପଟ୍ଟ ଓ ସମ୍ପୂର୍ଣ୍ଣ ସନ୍ଦର୍ଭ ସହ ଆଜିର ଶୀର୍ଷ 15 ଖବରକୁ ଆରମ୍ଭ କରିବା। ଏକ ପ୍ରମୁଖ ଜାତୀୟ ସୁରକ୍ଷା ଘଟଣାକ୍ରମରେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ନଭେମ୍ବର 10ରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ହୋଇଥିବା କାର ବୋମା ବିସ୍ଫୋରଣ ଘଟଣାରେ ବ୍ୟବହୃତ ଅବୈଧ ସିମ୍ କାର୍ଡ ଯୋଗାଣ ଅଭିଯୋଗରେ ଓଡ଼ିଶାରୁ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖିଛନ୍ତି। ଏହି ସନ୍ଦିଗ୍ଧ ବ୍ୟକ୍ତିମାନେ ବିସ୍ଫୋରଣରେ ଜଡ଼ିତ ଆତଙ୍କୀ ମଡ୍ୟୁଲ ପାଇଁ ଯୋଗାଯୋଗ ନେଟୱାର୍କକୁ ସହଜ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଅଖିଳ ଭାରତ କଂଗ୍ରେସ କମିଟି ଏଆଇସିସି ପୂର୍ବତନ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରିଛି। ଏହି ବହିଷ୍କାର ମୋକିମ ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଏକ ବିବାଦୀୟ ଚିଠି ପରେ ହୋଇଛି, ଯେଉଁଥିରେ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କୁ ହଟାଇବାକୁ ଏବଂ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଯାଇଥିଲା।
ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜେଡି ନେତା ପ୍ରଣବ ବଳବନ୍ତରାୟ ଏବଂ ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକଙ୍କ ମଧ୍ୟରେ ଏକ ହିଂସାତ୍ମକ ସଂଘର୍ଷ ଘଟିଛି, ଯେଉଁଥିରେ 15 ଜଣ ଆହତ ହୋଇଛନ୍ତି। ଆହୁରି ହିଂସା ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତିନୋଟି ପଞ୍ଚାୟତରେ 144 ଧାରା ଜାରି କରିଛି ଏବଂ ପୋଲିସ 20ରୁ ଅଧିକ ବ୍ୟକ୍ତିଙ୍କୁ ଅଟକ ରଖିଛି।
ମାଲକାନଗିରି ପୋଲିସ ଏମ୍ଭି 26 ଗାଁରେ ଜାତିଗତ ସଂଘର୍ଷ ସୃଷ୍ଟି କରିଥିବା ଜଣେ ଆଦିବାସୀ ମହିଳାଙ୍କ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଶୁଭରଞ୍ଜନ ମଣ୍ଡଳଙ୍କୁ ଗିରଫ କରିଛି। ପରିସ୍ଥିତିରେ ଉନ୍ନତି ଆସିବା ପରେ କର୍ଫ୍ୟୁ ଉଠାଇ ଦିଆଯାଇଥିବା ବେଳେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସୋମବାର ମଧ୍ୟାହ୍ନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ।
କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆ ହାଇସ୍କୁଲର ଏକ ଶ୍ରେଣୀଗୃହ ଭିତରେ ଦେଶୀ ରିଭଲଭର ଦେଖାଇବା ଅଭିଯୋଗରେ ପୋଲିସ ଜଣେ 14 ବର୍ଷୀୟ ନବମ ଶ୍ରେଣୀ ଛାତ୍ରକୁ ଅଟକ ରଖିଛି। ଛାତ୍ର ଜଣକ ପ୍ରଧାନଶିକ୍ଷକଙ୍କୁ ଧମକ ଦେଇଥିବା ଜଣାପଡ଼ିଛି, ଯାହା ବିଦ୍ୟାଳୟ ପରିସରରେ ସୁରକ୍ଷା ବ୍ୟବସ୍ଥା ପ୍ରତି ଗମ୍ଭୀର ଚିନ୍ତା ସୃଷ୍ଟି କରିଛି।
ଭୁବନେଶ୍ୱରର ସତ୍ୟବିହାର ଅଞ୍ଚଳରେ ବେଆଇନ ମଦ ଦୋକାନ ଉପରେ ଚଢ଼ାଉ ସମୟରେ ଅବକାରୀ ବିଭାଗର ଅଧିକାରୀଙ୍କ ଏକ ଦଳକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ପୋଲିସ ଦୁଇ ଆକ୍ରମଣକାରୀଙ୍କୁ ଅଟକ ରଖିଥିବା ବେଳେ ନିକଟରେ ଏକ ରୁଫଟପ୍ ବାର୍ରେ ଅଗ୍ନିକାଣ୍ଡ ପରେ ସହରରେ ଚଢ଼ାଉ ଜୋରଦାର କରାଯାଇଛି।
କଟକରେ ଅନୁଷ୍ଠିତ ଓଡ଼ିଶା ମାଷ୍ଟର୍ସ 2025ରେ ଭାରତୀୟ ସଟଲରମାନେ ବାଜିମାତ କରିଛନ୍ତି। ମହିଳା ସିଙ୍ଗଲ୍ସ ଫାଇନାଲରେ ଉନ୍ନତି ହୁଡା ଇଶାରାଣୀ ବରୁଆଙ୍କୁ ପରାସ୍ତ କରି ଟାଇଟଲ ହାତେଇଛନ୍ତି। ସେହିପରି ପୁରୁଷ ସିଙ୍ଗଲ୍ସରେ କିରଣ ଜର୍ଜ ଏକ କଠିନ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଇଣ୍ଡୋନେସିଆର ମହମ୍ମଦ ୟୁସୁଫଙ୍କୁ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାୟକମାନଙ୍କ ପାଇଁ ଅନୁମୋଦିତ ସାମ୍ପ୍ରତିକ ଦରମା ବୃଦ୍ଧିକୁ ଆନୁଷ୍ଠାନିକ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଅତିରିକ୍ତ ପାଣ୍ଠିକୁ ଜନହିତକର ଯୋଜନା ପାଇଁ ବ୍ୟବହାର କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯାହାକୁ ଶାସକ ବିଜେପି ଏକ ରାଜନୈତିକ ନାଟକ ବୋଲି କହିଛି।
ରାଉରକେଲା ପୋଲିସ ଜଣେ ବରିଷ୍ଠ ଓଏଏସ୍ ଅଧିକାରୀଙ୍କଠାରୁ 4 ଲକ୍ଷ ଟଙ୍କାର ଆଦାୟ କରିବା ଅଭିଯୋଗରେ ଗଣେଶ ପ୍ରସାଦ ନନ୍ଦ ଏବଂ ପ୍ରଦୀପ କୁମାର ପଣ୍ଡା ନାମକ ଦୁଇ ଜଣ ଠକଙ୍କୁ ଗିରଫ କରିଛି। ଏହି ଦୁହେଁ ଓଡ଼ିଶା ଭିଜିଲାନ୍ସ ବିଭାଗର ଅତିରିକ୍ତ ଏସ୍ପିଙ୍କ ପରିଚୟ ଦେଇ ଅଧିକାରୀମାନଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ମାମଲାର ଭୟ ଦେଖାଇ ଟଙ୍କାର ଆଦାୟ କରୁଥିଲେ।
ଓଡ଼ିଶାରେ ଶୀତଳ ଲହରୀ ତୀବ୍ର ହୋଇଥିବା ବେଳେ କନ୍ଧମାଳ ଜିଲ୍ଲାର ଉଦୟଗିରିରେ ଋତୁର ସର୍ବନିମ୍ନ ତାପମାତ୍ରା 4.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପାଣିପାଗ ବିଭାଗ ଫୁଲବାଣୀ ଏବଂ ସେମିଲିଗୁଡ଼ା ସମେତ 12ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ସୂଚନା ଦେଇ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି।
ସାଟେଲାଇଟ୍ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଏକ ବ୍ୟାପକ ରାଜ୍ୟ ମାଷ୍ଟର ପ୍ଲାନ୍ ବିକଶିତ କରିବା ପାଇଁ ଓଡ଼ିଶା ସରକାର ବିଆଇଏସ୍ଏଜିଏନ୍ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନା ଅଧୀନରେ ନିଆଯାଇଥିବା ଏହି ପଦକ୍ଷେପ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକୁ ସୁଗମ କରିବା ଏବଂ ବହୁମୁଖୀ ସଂଯୋଗୀକରଣକୁ ଉନ୍ନତ କରିବାରେ ସହାୟକ ହେବ।
ବାଲେଶ୍ୱରର କୁଲଡିହା ବନ୍ୟପ୍ରାଣୀ ଅଭୟାରଣ୍ୟରେ ଏଆଇଯୁକ୍ତ ଟ୍ରାପ୍ କ୍ୟାମେରା ସାହାଯ୍ୟରେ ବନ ବିଭାଗ ତିନିଜଣ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ରିଅଲ ଟାଇମ୍ ଆଲର୍ଟ ଯୋଗୁଁ ପାଟ୍ରୋଲିଂ ଟିମ୍ ଅଭିଯୁକ୍ତମାନଙ୍କୁ କୌଣସି ବନ୍ୟପ୍ରାଣୀ ଶିକାର କରିବା ପୂର୍ବରୁ ଅସ୍ତ୍ରଶସ୍ତ୍ର ସହ କାବୁ କରିନେଇଥିଲା।
ଭୁବନେଶ୍ୱରରେ ଆସନ୍ତାକାଲିଠାରୁ ଓଡ଼ିଶା ଫାର୍ମା ସମ୍ମିଳନୀ 2025 ଆରମ୍ଭ ହେବାକୁ ଯାଉଛି, ଯାହା ରାଜ୍ୟର ବାୟୋଟେକ୍ କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକ୍ରମରେ ଔଷଧ ଏବଂ ଚିକିତ୍ସା ଉପକରଣ ନୀତିର ଶୁଭାରମ୍ଭ ହେବ, ଯାହା ପ୍ରମୁଖ ନିବେଶକମାନଙ୍କୁ ଓଡ଼ିଶା ଆକର୍ଷିତ କରିବାକୁ ଲକ୍ଷ୍ୟ ରଖିଛି।
କୋରାପୁଟ ଜିଲ୍ଲା ପୋଢ଼ମାରା ଯାତ୍ରା ମହୋତ୍ସବରେ ଗୋଷ୍ଠୀ ସଂଘର୍ଷ ଘଟି ବଳରାମ କାଦ୍ରିଆ ନାମକ ଜଣେ ଯୁବକ ଛୁରାମାଡ଼ରେ ଗୁରୁତର ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ବେଳେ ପୋଲିସ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
କିସ୍ ଅନୁଷ୍ଠାନର ଜଣେ ଆଦିବାସୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ କେନ୍ଦୁଝରରେ ପରିବାର ଲୋକେ ଧାରଣା ଦେଇଛନ୍ତି। ମୃତ୍ୟୁକୁ ଆତ୍ମହତ୍ୟା କୁହାଯାଉଥିବା ବେଳେ ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରି ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।